କଳାହାଣ୍ଡିରୁ ଅଫିସ ଭିତରେ ଫରେଷ୍ଟରଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କଲମପୁର ଫରେଷ୍ଟର ପ୍ରକାଶ ମିଶ୍ର ଥୁଆମୂଳ ରାମପୁର ଅଫିସରେ କାମ କରୁଥିବା ସମୟରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତାଙ୍କ ଘର ଜୁନାଗଡ଼ ବ୍ଲକ ପରିଆ ଗାଁରେ ବୋଲି ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଏ କିଛିଦିନ ତଳେ ଜଣେ ରେଞ୍ଜର ଆତ୍ମହତ୍ୟା କରିଥିଲେ, ଆଉ ଏବେ ଫରେଷ୍ଟରଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତ ବଡ଼ ଖବର ବର୍ତ୍ତମାନ କଳାହାଣ୍ଡିରୁ ଯାହା ଆସି ପହଞ୍ଚୁଛି ଯେ ଅଫିସ ଭିତରେ ଫରେଷ୍ଟରଙ୍କର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କଲମପୁର ଫରେଷ୍ଟର ପ୍ରକାଶ ମିଶ୍ର ଥୁଆମୂଳ ରାମପୁର ଅଫିସରେ କାମ କରୁଥିବା ସମୟରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ। ସେପଟେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛିଦିନ ତଳେ ଜଣେ ରେଞ୍ଜରଙ୍କ ମୃତ୍ୟୁ ହୋଇଥିଲା, ରେଞ୍ଜର ଆତ୍ମହତ୍ୟା କରିଥିଲା, ଆଉ ଏବେ ଜଣେ ଫରେଷ୍ଟରଙ୍କ ମୃତ୍ୟୁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କଳାହାଣ୍ଡିରୁ ଅଫିସ ଭିତରେ ଫରେଷ୍ଟରଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କଲମପୁର ଫରେଷ୍ଟର ପ୍ରକାଶ ମିଶ୍ର ଥୁଆମୂଳ ରାମପୁର ଅଫିସରେ କାମ କରୁଥିବା ସମୟରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତାଙ୍କ ଘର ଜୁନାଗଡ଼ ବ୍ଲକ ପରିଆ ଗାଁରେ ବୋଲି ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଏ କିଛିଦିନ ତଳେ ଜଣେ ରେଞ୍ଜର ଆତ୍ମହତ୍ୟା କରିଥିଲେ, ଆଉ ଏବେ ଫରେଷ୍ଟରଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତ ବଡ଼ ଖବର ବର୍ତ୍ତମାନ କଳାହାଣ୍ଡିରୁ ଯାହା ଆସି ପହଞ୍ଚୁଛି ଯେ ଅଫିସ ଭିତରେ ଫରେଷ୍ଟରଙ୍କର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କଲମପୁର ଫରେଷ୍ଟର ପ୍ରକାଶ ମିଶ୍ର ଥୁଆମୂଳ ରାମପୁର ଅଫିସରେ କାମ କରୁଥିବା ସମୟରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ। ସେପଟେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛିଦିନ ତଳେ ଜଣେ ରେଞ୍ଜରଙ୍କ ମୃତ୍ୟୁ ହୋଇଥିଲା, ରେଞ୍ଜର ଆତ୍ମହତ୍ୟା କରିଥିଲା, ଆଉ ଏବେ ଜଣେ ଫରେଷ୍ଟରଙ୍କ ମୃତ୍ୟୁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।